ମାନେ ଆସିକି ହଁ ହଁ ମାରିଲେ। କେତେବେଳେ ଆସିକି ଚାରି ଲୋକ ନେଇକି ଆସିବେ, ଗୁଣ୍ଡା ନେଇକି ଆସିବେ, ଧମକେଇବେ, ତୋତେ ମାରିଦେବୁ, ତୋତେ ଗୁଳି ମାରିଦେବୁ, ତୋ ଫ୍ୟାମିଲିକୁ ଉଡ଼େଇଦେବୁ, ରାତାରାତି ହାଣିଦେବୁ, କାଟିଦେବୁ, ତୋର ଭଉଣୀକୁ ରେପ୍ କରିଦେବୁ, ମୋଲେଷ୍ଟ କରିବୁ, ଏମିତି ସବୁ କରିକି ମୋ ଛୁଆକୁ ପଏଜନ୍ ଦେଇଦେବେ, ଏମିତି ସବୁ ଆରମ୍ଭ କରି ଧୀରେ ଧୀରେ କରିକି ଡରେଇବା ଧମକେଇବା ମୋ ଫ୍ୟାମିଲି ମେମ୍ବରକୁ ସମସ୍ତଙ୍କୁ ଷ୍ଟାର୍ଟ କରିଦେଲେ। ମନ ପରିବର୍ତ୍ତନ ହେବାର କାରଣ ମୁଁ ଏହା ହିଁ କହିବି ଯେ ତାଙ୍କ ଘର ଲୋକ, କାହିଁକିନା ଯେହେତୁ ତାଙ୍କ ଘର ଲୋକ ଜାଣିନଥିଲା ସିଏ, ତ ତାଙ୍କ ଘର ଲୋକ ଖୋଜିଥିଲେ ତାର ପ୍ରପୋଜାଲ୍ ଗୋଟେ। ତ ସେଇ ପ୍ରପୋଜାଲ୍କୁ ନେଇକି ଇଏ ହୁଏତ ତାକୁ ଫୋର୍ସ କରାଯାଇଛି ୟା ତ ଇଏ ତା ମାଇଣ୍ଡ ଚେଞ୍ଜ କରିଦେଇଛି ଘରକୁ ଗଲା ପରେ। ଏଇଥର ଘରକୁ ଗଲା ପରେ ତା ମାଇଣ୍ଡ ଚେଞ୍ଜ କରିଦେଇଛି। ଚେଞ୍ଜ କଲା ପରେ ସିଏ ମୋତେ କଥା ହେଉନି। ଏକ ତ ତା ବାପା ମା' କଥା ହେବାକୁ ଦେଲେନି, ଦ୍ୱିତୀୟ ତାକୁ ବାଡ଼ାପିଟା ବି କଲେ ସେ କହିବା ହିସାବରେ। ତାପରେ ଏବେ ଝିଅର ଟୋଟାଲ୍ ମାଇଣ୍ଡ ଚେଞ୍ଜ। ସିଏ ନା ଛୁଆ ରଖିବାକୁ ଚାହୁଁଛି, ନା ମୋ ସହିତ ରହିବାକୁ ଚାହୁଁଛି, ନା ମୋତେ ଛୁଆ ଦେବାକୁ ଚାହୁଁଛି। ସେ କେଉଁଟା ବି କରିବାକୁ ଚାହୁଁନି। ସେ କ'ଣ ଚାହୁଁଛି ମୁଁ ଜାଣିନି। ସିଏ କହୁଛି କେତେବେଳେ ବାହା ହେବି, କେତେବେଳେ କହୁଛି ମୁଁ ବାହା ହେବିନି, ମୋ ଇଚ୍ଛା, ମୁଁ ଯାହା କରିବି। କାରଣ ମୋ ଝିଅଟା ମୋର ଅନ୍ୟ ଏ କଥାରେ ମୁଁ କାହା କଥା, ତୋ କଥା, ମୋ ବାପା କଥା, କାହା କଥା ଶୁଣିବିନି। କେତେବେଳେ କେଉଁ କଥା କହୁଛି। ତା ବାପା ଆସିକି ଆମ ଘରେ ବାରମ୍ବାର ଆସିଲେ, ମୋ ବାପାଙ୍କ ସହିତ କଥା ହେଲେ। କେତେବେଳେ କହିଲେ ଆମ ଝିଅକୁ ଦେବୁ ଆପଣଙ୍କ ଘରେ, କାହାକୁ ଆଉ କାହିଁକି ଦେବୁ? କାହିଁକିନା ଝିଅଟା ଆପଣଙ୍କର ଯେହେତୁ, ଆମର ଝିଅଟା ଯେହେତୁ ଛୁଆ ଜନ୍ମ କରିଛି ଆପଣଙ୍କ ପୁଅ ସହିତ, ଆମ ତାଙ୍କ ଦୁଇ ଜଣଙ୍କର ବାହା କରାହେବ। ଆମ ଘର ଲୋକ ବି କହିଲେ ହଁ। ଆମ ଘର ଲୋକଙ୍କ ପ୍ରତି ମାନେ ଆମ ଘର ଲୋକଙ୍କ ତରଫରୁ କେବେ ନା କୁହା ହେଇନି, କିଛି କୁହା ହେଇନି, କିଛି ଡିମାଣ୍ଡ ବି ରଖା ହେଇନି। ହେଲେ ବି ସେମାନେ ଆସିକି ହଁ ହଁ ମାରିଲେ। କେତେବେଳେ ଆସିକି ଚାରି ଲୋକ ନେଇକି ଆସିବେ, ଗୁଣ୍ଡା ନେଇକି ଆସିବେ, ଧମକେଇବେ, ତୋତେ ମାରିଦେବୁ, ତୋତେ ଗୁଳି ମାରିଦେବୁ, ତୋ ଫ୍ୟାମିଲିକୁ ଉଡ଼େଇଦେବୁ, ରାତାରାତି ହାଣିଦେବୁ, କାଟିଦେବୁ, ତୋର ଭଉଣୀକୁ ରେପ୍ କରିଦେବୁ, ମୋଲେଷ୍ଟ କରିବୁ, ଏମିତି ସବୁ କରିକି ମୋ ଛୁଆକୁ ପଏଜନ୍ ଦେଇଦେବେ, ଏମିତି ସବୁ ଆରମ୍ଭ କରି ଧୀରେ ଧୀରେ କରିକି ଡରେଇବା ଧମକେଇବା ମୋ ଫ୍ୟାମିଲି ମେମ୍ବରକୁ ସମସ୍ତଙ୍କୁ ଷ୍ଟାର୍ଟ କରିଦେଲେ। ଏବେ ମୋ ବାପାଙ୍କର ବି ମାନେ ହାର୍ଟ କଣ୍ଡିସନ୍ ଠିକ୍ ନାହିଁ, କାହିଁକିନା ଯେତେ ଡରା ଧମକା କଲେଣି, ମୋ ବାପା ଟିକେ ଡିପ୍ରେସନ୍କୁ ପଳେଇଲେଣି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।